ମହୁଲ ଡାଳି ବସିଛି ଏକ ବଣି, ବସିଛି ଏକ ବଣି। ତାପରେ କଣ ତ, ତାପରେ କଣ, ତାପରେ
ଶୁଖୁଆ ନବ ଶୁଖୁଆ, ଆସିଗଲା ଆସିଗଲା, ଖାଣ୍ଟି ଗୁଆ ଘିଅ ଚାନ୍ଦି।
ଶୁଖୁଆ ବାଲା ଆସିଲାଣି।
ଶୁଖୁଆ ନବ ଶୁଖୁଆ, ଆସିଗଲା ଆସିଗଲା, ଖାଣ୍ଟି ଗୁଆ ଘିଅ ଚାନ୍ଦିବାଲି ଶୁଖୁଆ। ଏ ଝିଅ, ଶୁଖୁଆ ରଖୁନୁ। ଆଇଲା ଖଇଙ୍ଗା କୋକିଲି ମରୁଆ ଚାନ୍ଦି, ନଡିଆ ଫୁଲ ଯେ ପଥର ମୁଣ୍ଡି, କାଉଆ ସାବେଳା ଖାର ପାଣିଆ, ଅଲଡି ଚିଙ୍ଗୁଡି ପାଣିଆ କିଆ। ଶୁଖୁଆର ରାଜା ଇଲିଶି ଅଛି, ନବ ଯଦି ନିଅ, ନହେଲେ କହିବ ତ ପୁଅ ଯାଉଛି।
ବୋଉ, ବୋଉଲୋ, ବୋଉ, କୁଆଡେ ଗଲୁ?
ଆରେ କଣ ହେଲା? ଏତେ ବଡ ପାଟିରେ କାଇଁ ଡାକୁଛୁ? ଝିଅ ଶୋଇଛି, ଉଠିଯିବ।
ବୋଉ, ଇଲିଶି ଶୁଖୁଆ ଆସିଛି, ଇଲିଶି ଶୁଖୁଆ। ବାପାଙ୍କୁ କହୁନୁ କିଣିବେ।
ବାପା ତ ଘରେ ନାହାନ୍ତି, ତୁ ପଲିଥିନ୍ ଆଉ ଟଙ୍କା ନେଇକି ଯା, ନେଇ ଆସିବୁ।
ହଉ ହଉ।
ବୋଉ ବାଢୁଥିବ, ଶାଶୁ ଖାଉଥିବ, ଶ୍ୱଶୁର ପାଟିରୁ ଲାଳ ଗଡୁଥିବ, କହୁଥିବ ବୋଉ ମୋ ପାଇଁ ଆଉ ଅଛି?
ଆରେ, ଆରେ, ଏତେ ଭିଡ଼!
ଶୁଖୁଆ ନବ ଶୁଖୁଆ।
କଣ କରିବି, କଣ କରିବି? ଶୁଖୁଆ ବୋଲେ, ମତେ ଅଧ କିଲୋ ଇଲିଶି ଶୁଖୁଆ ଦେଲ।
ଓହୋ, ଆରେ କିଏ ରେ ତୁ? ଆରେ ମତେ କଣ ପାହାଡ ନା ଗଛ ଭାବିଲୁ ବା? ଉପରେ ଚଢି ଯାଉଛୁ, ଏ ତଳ ଠିଆ ହେଇ ଶୁଖୁଆ କିଣି ପାରୁନୁ?
ତମେ ସବୁ ବଡ ଲୋକ ଗୁଡାକ ଗୁଡକୁ ଜନ୍ଦା ବେଡ଼ିଲା ପରି ଶୁଖୁଆ ବାଲାକୁ ଚାରିପଟେ ଘେରି ଯାଇଛ। ମତେ କଣ ଶୁଖୁଆ ବାଲା ଦେଖାଯାଉଛି ଯେ ମୁଁ ତଳେ ଠିଆ ହେଇ ଶୁଖୁଆ କିଣିବି?
ହଉ ଯା ରେ ବାପା, ତୁ ଆଗ ଶୁଖୁଆ ନେଇ ଗଲୁ ଏଠୁ। ହେଇଟି ପୁଅ, ମତେ ବି ଇଲିଶି ଶୁଖୁଆ ଦବ। କଥାରେ ନାହିଁ, ଚାକିରି କରିବ ପୁଲିସ ଆଉ ମାଛ ଖାଇବ ଇଲିଶି। ମାଛ ତ ନାହିଁ ରେ ବାପା, ଶୁଖୁଆରେ କାମ ଚଳେଇ ଦବା ଆଉ।
ଶୁଖୁଆ ବାଲା ଭାଇ, ଏଇ ନାଇଁ ନାଇଁ, ମଉସା, ନାଇଁ ନାଇଁ, ଜେଜେ, ମତେ ଶୁଖୁଆ ଅଧ କିଲୋ ଦେଲ।
ଶୁଖୁଆ ଆଣିଲୁ ବାପା? ରୋଷେଇ ଘରେ ରଖି କବାଟ ବନ୍ଦ କରିଦେ, ନହେଲେ ବିଲେଇ ପଶି ସବୁ ସଫା କରିଦବ।
ହଉ ହଉ, ଆଜି ତ ଖାଇବା ଜମିଯିବ ଆଉ। ଏ ବିଲେଇଟା କୁଆଡୁ ଆସିଲା? ସବୁ ଶୁଖୁଆ ନେଇଗଲା, 150 ଟଙ୍କାର ଶୁଖୁଆ। ଏ ଭଗବାନ, ବାପା ଜାଣିଲେ ତ 150 ଜାବଡ଼ା ବାଡ଼ିବେ। ତା ମୋର ଯେମିତି ହେଲେ ଚଢେଇ ଆଣିବାକୁ ପଡିବ ଆଉ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଟ ଆପ୍ ଆପଣଙ୍କ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ ଆସିଗଲାଣି। ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର ଓ ଅର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର କରିବା ବହୁତ ସହଜ। ରେଫର କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫି କାର୍ଟରେ କ୍ୟାଶ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି। ଏହା ମିନିମମ୍ 500 ଟଙ୍କାର ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି? ଜଲ୍ଦି ସୋଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି।
ଇଲିଶି ଶୁଖୁଆ ଇଏ ମୋ ମୁଣ୍ଡ ଉପରେ କିଏ ସେ ପକେଇଲା? କୁଆଡୁ ଆସିଲା କେଜାଣି? ଯିଏ ସେ ପକଉଛି ପକଉଆ, ଆଜି ବିନା ତେଲ ବିନା ତରକାରୀରେ ଶୁଖୁଆ ପୋଡା ଗୋଟେ କରିଦେଲେ ଇଏ ବେଳାଟା ମୋର ଚଳିଯିବ। କୁତି, ହେ କୁତି, ହାଲ କୁଆଡେ ଗଲୁଆ? ନଜେ, ଶୁଖୁଆ କୁଆଡୁ ଆସିନି କି ତମ ମୁଣ୍ଡ ଉପରେ ଛପର ଫାଡି କେହି ପକେଇ ଦେଇନାହାନ୍ତି। ଏ ଶୁଖୁଆକୁ ଆମେ ଟଙ୍କା ଦେଇ କିଣିଥିଲୁ, ବିଲେଇ ଆସିକି ତମ ଘରେ ପକେଇଦେଲେ। ଆଉ ପୁଣି ତ ନେଇଗଲୁ। ର, ତତେ ଆଜି ଛାଡିବିନି ଆଉ। ର, ଯିବୁ କେତେ ବାଟ ଆଜି?
ହଁ, ଆଜି ନଟିଆ ଭାଇକୁ ତା ବାପା ହାତରୁ ମାଡ଼ ଖୁଆଇ ଭଲ କରି ପାନେ ଦେବି। ଏଥର ନଟିଆ ଭାଇ ତୁ କୁଆଡେ ଯିବୁ?
କୁଆଡେ ଗଲେ? ଇଏ ତ ଆସିଲେ ବୋଧେ ଡେଙ୍ଗୁ ଘରେ ପଶିଯାଇଥିବୁ। ଡେଙ୍ଗ, ଗୋଟେ ବିଲେଇ ପଲିଥିନ କାମୁଡ଼ିକି ତମ ଘରେ ପଶିଲା, ତୁ ଦେଖିଛୁ କି?
ହଁ ନଟିଆ ଭାଇ, ଏ ବିଲେଇଟା ଏଇ ଖଟ ତଳେ ପଶୁଥିଲା, ମୁଁ ପରା ମୋ ଆଖିରେ ଦେଖିଛି।
ଯା ହଉ, ବିଲେଇଟା ଶୁଖୁଆ ପକେଇ ପଳେଇ ଯାଇଛି ଆଉ।
ମାଳତୀ, ଆରେ ବଂଶୀ କହୁଥିଲା କଣ ଆମର ଇଲିଶି ଶୁଖୁଆ ରଖିଛ ପରା? ତାକୁ ଟିକେ ଭଲ କି ସୋରିଷ ବାଟିକି ରାଗୁଆ ରାଗୁଆ ଶୁଖିଲା ଭଜା କଲ। ଶୀତ ଦିନେ ଖରାରେ ବସିକି ଶୁଖୁଆ ଭଜା ଆଉ ପଖାଳ ଖାଇବାର ଯୋଉ ମଜା, କ୍ଷୀରି ପୁରୀରେ ବି ମିଳିବନି ମ।
ହେଇଟି ଶୁଣୁଛ, ସେ ଶୁଖୁଆ ବାଲାଟା ମୋ ପୁଅକୁ ଶୁଖୁଆ ନୁହେଁ, 150 ଟଙ୍କା ନେଇ ଦିଟା କତା ଦେଇକି ଠକି ଦେଇଛି।
କଣ ହେଲା? କଣ କରିବ କହିଲ? ଆରେ ସିଏ କେବେ ଏମିତି କରିନଥିବ, ତମ ଗୁଣବନ୍ତ ପୁଅ କରିଥିବ। କୁଆଡେ ଗଲା ସିଏ? ଶୁଖୁଆ ତକ ତ ଗଲା, ଟଙ୍କା ତକ ବି ପାଣିରେ ପଡିଲା। କଣ କରିବ କହିଲ? ନଟିଆ, ଏ ନଟିଆ, ହଇରେ ଶୁଖୁଆ ବିଲେଇକି ଖୁଆଇ ପଲିଥିନରେ କଣ ପୁରେଇ ରୋଷେଇ କରି ରଖିଛୁ? ହାଁ?
ନାଇଁ ବାପା, ବିଲେଇ ଶୁଖୁଆ ଖାଇ ନଥିଲା। ହଁ, ପଲିଥିନ କାମୁଡ଼ିକି ବଂଶୀ କାକା ଘରେ ପକେଇଥିଲା। ମୁଁ ଗୋଡେଇ ଗୋଡେଇ ଆଣିଲି ଆଉ ପଲିଥିନରୁ ଶୁଖୁଆ କୁଆଡେ ଗଲା, କିଏ କଣ ରଖିଲେ ମୁଁ ଜାଣିନି।
ନାଇଁ ରେ ଜଟିଆ, ପିଲାଟାକୁ ଆଉ ବାଡ଼ାନା ରେ ବାପା, ତାର କିଛି ଦୋଷ ନାହିଁ। ଆମରି ବାଳୁଙ୍ଗା ଇଏ କାମ କରିଛି। ମୁଁ ଗାଈ ଦୁହିଁଲା ବେଳେ ସବୁ ଦେଖିଛି ରେ ବାପା। ହଉ ନେ ରେ ବାପା, ନେ ତ ଶୁଖୁଆ।
ହାଁ, ହଉ ହଉ।
ଖୁସି କାନ୍ଦିଲାଣି। ଏତେ ଶୁଖୁଆ ଭଜା ହେଇଛି, ଏଥର ଦିଟା ସ୍କୁଲକୁ ନେଇଯିବି ଆଉ ଗେଣ୍ଡୁକୁ ଦେବି, ଆଉ ମୁଁ ଖେଳ ଛୁଟିରେ ଖାଇବି ଆଉ।
ଆରେ ଆରେ, ଶୁଖୁଆ ଶୁଖୁଆ ଗନ୍ଧ କୁଆଡେ ଆସୁଛି? କିଏ ଖାଉଛି? ହାତ ଟେକ। ବେତ ପାର ଖାଇଲେ କ୍ଲାସରେ ଗନ୍ଧ କରି ଶୁଖୁଆ ଖାଇବା ଛାଡିଯିବ।
ହେ ଭଗବାନ, କଣ କରିବି? ଶୁଖୁଆ ଗନ୍ଧ ତ କଣ ଚାରିଆଡେ ମହକିଗଲାଣି। କଣ ଗୋଟେ କରିବାକୁ ପଡିବ।
କେହି ମାନିବାନି ତ? ହଉ, ସମସ୍ତେ ଟେବୁଲ ପାଖକୁ ଆସ। ସମସ୍ତଙ୍କ ହାତ ଶୁଙ୍ଘିଲେ ଜଣା ପଡିବ। ଲତିଆ, ତୁ ତୁକୁ ଆଲି ଖାଉତୁ କିଲେ? ଆଉ ତୋଲି ପାତୁଲ ତ ଗନ୍ଧ ଆସୁତି ଆଉ।
ହଁ ପରା, ମୁଁ ଶୁଖୁଆ ଭଜା ଆଣିଥିଲି ଖେଳ ଛୁଟିରେ ତୋର ମୋର ଖାଇବାକୁ, ସେଇଥିରୁ ଟିକେ ଖାଇଦେଲି ଆଉ ସାରେ ଜାଣିଲେ ଏନେ ବାଡ଼େଇବେ। କଣ କରିବି କହ? ଆରେ ପାଖରେ ସେଟ୍ ଥିଲେ ସିନା ହାତରେ ବୋଳି ଦେଇଥାନ୍ତି। କଣ କରିବି, କଣ କରିବି, କଣ କରିବି?
ଆଲେ ବାଲେଇ ବାଲେଇଲେ ତୋ ହାତକୁ ତୁଙ୍ଗି ତୁଙ୍ଗି ଦିବଲେ ତାତି ଦେବେ। ହଁ। ଅରେ, ତୁ ବାଁ ହାତ କଣ ଦେଖଉଛୁ? ଡାହାଣ ହାତ ଦେଖା। କିରେ, ତୋର ଗୋଟେ ହାତ ଧଳା ଆଉ ଗୋଟେ ହାତ କଳା କଣ ଦେଖାଯାଉଛି?
ସାର୍, ଶୀତ ଦିନେ ଗୋଡ଼ ହାତ କଳା ପଡ଼ିଯାଏନି କି? ମୋର ପରା ଏଇ ହାତରୁ କଳା ପଡ଼ିବା ଆରମ୍ଭ ହଉଛି।
ଇମା, ଆରେ ପିଲାମାନେ, କିଏ ଇଲିଶି ଶୁଖୁଆ ଖାଉଛ କିରେ? କି ମୋହ ମୋହ ବାସନା ମ, ପାଟିରୁ ନାଳ ବହି ଯାଉଛି ମ।
ନାଇଁ ରାଧେ ଭାଇ, ଆମେ କେହି ଜାଣିନୁ। ଆଜି ଗାଁକୁ ଶୁଖୁଆ ବାଲା ଆସିଥିଲା ତ, ତାରି ଠାରୁ ବାସ୍ନାଟା ପବନରେ ମିଶି ଯାଇଛି ଆଉ।
ନାଇଁ ନାଇଁ, ଏ ବାସ୍ନା ଏଇ ରୁମରୁ ହିଁ ବାହାରୁଛି। ତମ ଭିତରୁ କିଏ ଗୋଟେ ନିଶ୍ଚୟ ଶୁଖୁଆ ଭଜା ଖାଇବାକୁ ଆଣିଛ।
ପିଙ୍କି, ତୁମର ଆଜି ଇଲିଶି ଶୁଖୁଆ ଭଜା ହେଇଥିବ ନାଇଁ? ମତେ ଇଲିଶି ଶୁଖୁଆ ଭାରି ଭଲ ଲାଗେ, ହେଲେ ବାପାଙ୍କୁ ଗନ୍ଧ ହୁଏ ବୋଲି କେବେ କିଣନ୍ତିନି।
ପୂଜା, ତୁ ଇଲିଶି ଶୁଖୁଆ ଖାଇବୁ? ମୋ ପାଖରେ ଅଛି, ରହ ଦଉଛି, ପାଟି କରନା।
ବାଃ ନଟିଆ, ତୋ ବୋଉ ତ ବଢିଆ ମସଲା ଦେଇ ଶୁଖୁଆ ଭଜା କରିଛନ୍ତି।
ଇମା ନଟିଆ, ମତେ ଗୋଟେ ଦେଲୁ। ଜାଣିଛୁ, ମତେ ଯଦି ନ ଦବୁ ମୋର ଆଶା ରହିଯିବ ଯେ, ଯିଏ ଖାଇବ ତାର ପେଟ ଖାଲି କାଟି କାଟି ହେଇ ଝାଡା ହବ ଯେ।
ହଉ ହଉ, ତମେ ଦିଟା ନିଅ, ଆଉ ଦିଟା ଗେଣ୍ଡୁର ମୋର ଖାଇବୁ।
ହଁ, ଭଲ ତ ଲାଗୁଛି ଆଉ। ହଇରେ, ପଚାରିବାରୁ ନ ମାନି ମିଛ କାହିଁ କହିଲୁ? ହଁ, ଦେଖା ତୋ ହାତ। ଦି ପାର ବସିଲେ ସବୁଦିନ ସତ କହିବୁ।
ସାର୍, ଭଲ ଗନ୍ଧ ହଉଥିଲା ବୋଲି ନାକ ଟେକୁଥିଲା ଟି, ଏଇନା ଖାଇସାରି ଭଲ ଲାଗିବାରୁ ପାହାର ଦେବାକୁ କହୁଛନ୍ତି। ସତରେ ଆପଣଙ୍କର।
ହଁ, ପୁଣି ଆରମ୍ଭ କଲୁ?